ଦେଖେ, ଆମର ଅଣ୍ଟା ଲୁନି, ଆମେ ସିଧା କରୁଛୁ। ଆଉ ଟେକ।
ଜୟ ବଜରଙ୍ଗ ବାଲି।
ମୁଇଁ ତୁନେ ତାଉଛ, ଆମେ ନ ଶୁଣେ ଛୋଟ ଫଟୋ ହେଇତାଉଛ।
ଇଟା ତ ସମାନ ହେଇଗଲା ନା?
ହେବ ସମାନ ହେଲା। ଖୁସି କାଢବା ନାହିଁ କି? ହେଲେ ବି ଟିକେ ଟିକେ ଆଣିଛୁ, କାଢଲା ବେଳା କରିଦେବା କୃଷ୍ଣ।
ହେଲା, ଚାଲ କୁଦ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଜୁ ପୁଣି ଥରେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ମୁଁ ଯାଇକି ଆସିଛି ଭାଇ ବାଡ଼କୁ। ତ ଦେଖନ୍ତୁ, ପାଗଟା ଆଉ ବହୁତ ବ୍ୟୁଟିଫୁଲ୍। ତ ଆଜି ଏମିତି କିଛି ଖାସ୍ ବ୍ଲଗ୍ ନାହିଁ ଭାଇ, ଯାହାକି ଭାଇ ମୁଁ ଏଇଠି ଆସିଛି ବାଡ଼କୁ। ଯେଉଁ ଦେଖିପାରୁଥିବେ, ଯେଉଁ ସେଇ ଘର ଅଛି ନା, ସେଇ ଘରର ଗୋଟେ ଲେଖିବାର ଅଛି, ଯାହାକି ଘର ଆମ ଇନ୍ଦିରାବାସ ତରଫରୁ ଆସିଥିଲା, ସେଇଥିପାଇଁ ବୋଲିକି ଏଇଠି କରୁଛୁ। ଆଉ ଉପରେ ତ ଘର ଚାଲିଛି, ଏଟା ସବୁ ଅଣା ହେଇଛି, ଆଉ ସେଇଟା ବି କାମ କମ୍ପ୍ଲିଟ୍ ହେଇନି। ତ ଆଜି ମୋର କାମ କିଛି ନାହିଁ, ଏମିତି ସେଇଠି ଯାଇକି ଲେଖିବି, ଯାହାକି ଭାଇ ସେଇଟା ଉଠେଇକି ସେଇଟା ବ୍ଲଗ୍କୁ ଦେବାର ଅଛି। ତ ସେଇଥିପାଇଁ ବୋଲିକି ମୁଁ ଏଇଠି ବାଡ଼କୁ ଆସିଛି। ତ ଭାଇ, ଭ୍ୟୁ ଦେଖ, ପାହାଡ଼ର ଭ୍ୟୁ କାଫି ଇଣ୍ଟରେଷ୍ଟିଂ, ମାନେ ବହୁତ ବଢ଼ିଆ ଏମିତି ଦେଖାଯାଉଛି। ବଟ୍ ମୋ ମୋବାଇଲରେ ସେତେ କ୍ଲିୟର୍ ନାହିଁ, ଜୁମ୍ କଲେ ବେଶୀ ଝାପ୍ସା ଦେଖାଯିବ, ସେଥିପାଇଁ ବୋଲିକି ମୁଁ ଜୁମ୍ କରୁନି। ତ ଏବେ ଆମର କିଛି ନାହିଁ, ଓନ୍ଲି ଏଠି ରାଇଟିଂ ହେବ, ଯାହାକି ଭାଇ ମୁଁ ଲେଖିବି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଲେଖୁଥିଲି, ଲେଖୁଛି, ବଟ୍ ଏମିତି କାନ୍ଥମାନଙ୍କରେ କେବେ ଲେଖିନି। ଆଜି ମୋର ଫାର୍ଷ୍ଟ ଟାଇମ୍ ଲେଖିବାର। ତ ଆଜିର ବ୍ଲଗ୍ରେ କିଛି ନାହିଁ ଭାଇ, ଏମିତି ନର୍ମାଲି ଏଇଠି ହିଁ ଲେଖିବି ଆଉ ଘରକୁ ଫଟୋ ଉଠେଇକି ମୁଁ ଛାଡ଼ିବି ଭାଇ। ୟା ଭିଡ଼ିଓ ବି ଗୋଟେ ମୁଁ ବନେଇବାକୁ ଟ୍ରାଏ କରିଥିଲି, ବଟ୍ ମୁଁ ଏବେ ସର୍ଟରେ ହିଁ କହିଦେଉଛି। ଏଇଟା ନା ଭାଇ, ଟିକେ ଏଇଟା ନା ଭାଇ, ଏଇଟା ମୋ ଜୁଇଁ ଥିଲା, ଯାହାକି ଭାଇ ମୋ ମଜା ନାନୀକୁ ନେଇଥିଲେ, ସିଏ କରିକି ଯାଇଛି। ତ ଦେଖିପାରୁଥିବେ, କିଛି ଏମିତି ଲୁହା ବି ଲାଗିନି ଭାଇ, ଏମିତି ଖାଟରେ ମାନେ ତାଳ କାଠରେ ହିଁ ସବୁ ସେଟ୍ କରାହେଇଛି। ଏଇ ଓଡ଼ିଆକୁ ପରେ କାଢ଼ିବା ବୋଲିକି ଏମିତି ଟ୍ରାଏ କରୁଛୁ ଭାଇ। କ'ଣ ହେଲା ନା, କଞ୍ଚାଟା ଦେଇଦେବା ଯୋଗୁଁ ମଝି ମଝିରେ ଲୁଇଁ ଯାଇଛି ଭାଇ, ତେଚା ହେଇଯାଇଛି, ସେଇଥିପାଇଁ ବୋଲିକି ଉପର ପଟରୁ ଭଲ ଦେଖାଯାଉନି। ତ ଦେଖନ୍ତୁ, ନାଇଁ ବୋଇଲେ ପୁରା ପ୍ଲେନ୍ରେ ଥାଏ। ତ ଏଇଟା ଆମ ଜୁଇଁ, ଯାହାକି ଭାଇ ମଜା ନାନୀକୁ ନେଇଥିଲେ, ସେ ତିଆରି କରିକି ଚାଲିଗଲେ ଭାଇ, ମାନେ ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବୋଲିକି ଏଇଟା ତିଆରି କଲେ। ଆଉ ତାର ବଡ଼ ବଡ଼ ସ୍ୱପ୍ନ ଥିଲା ଭାଇ, ଯାହାକି ଭାଇ ଏଇଠି ଫାର୍ମିଂ କରିବ ସେ, ଯାହା ବି ଚାଷ ଭାଇ, ସେଇ ହିସାବରେ ସେ କରିବି ବୋଲିକି ଚାହୁଁଥିଲା, ବଟ୍ ତାର ସକ୍ସେସ୍ ହେଲାନି। ବଟ୍ ଆମେ ଟ୍ରାଏ କରିବା ଭାଇ, କିନ୍ତୁ ଆମେ ଏବେ କରିପାରିବୁ ନାହିଁ, କାହିଁକିନା ଭାଇ ଏବେ ଆମେ ପଢ଼ୁଛୁ। ତ ସେଇଥିପାଇଁ ବୋଲିକି ଏବେ ବି ଆମେ କାମ ଉପରେ ସେତେ ଇଣ୍ଟରେଷ୍ଟ ଦେଇପାରିବୁ ନାହିଁ। ତ ଆର ମାମା ଉପରେ ଟିକେ କହିଦେବି ସର୍ଟ ଭାଇ। ଏଇଟା ସିଏ ହିଁ ନିଜେ ହିଁ ତିଆରି କରିଥିଲା, ତା ପଇସା ଖର୍ଚ୍ଚ ସବୁ କିଛି କରିଥିଲା, ବଟ୍ ସିଏ ଏବେ ଆମ ପାଖରେ ନାହିଁ ଭାଇ, ସେ ଦୁନିଆ ଛାଡ଼ିକି ଚାଲି ଯାଇଛି, ଅଲବିଦା ବାଏ କହିଛି। ସେଇଥିପାଇଁ ବୋଲିକି ଆମେ ତାଙ୍କ ଇଏରେ ବି ବହୁତ ଦୁଃଖ ଥିଲୁ। ଆଉ କ'ଣ କରିବା, ଦୁଃଖକୁ ଛାଡ଼ିକି ଭାଇ କିଛି ଗୋଟେ କରିବାକୁ ସାହସ ଥିବାର ଅଛି, ସେଇଥିପାଇଁ ବୋଲିକି ଆମେ ସବୁ କିଛି କରୁଛୁ। ଆଉ ତା ବିଷୟରେ ବି ମୁଁ ଏତେ କନଫିଡେନ୍ସ କହୁଛି, ମୁଁ ବି ଥରେ ଭିଡ଼ିଓ ବନେଇଥିଲି ଆଉ ଏଇ ୟୁଟ୍ୟୁବରେ ଅପଲୋଡ଼ କରିଥିଲି। ସେଇଟା ମୁଁ ପରେ କ'ଣ ହେଲା ନା, ମୁଁ ସେମିତି ହେବା ଯୋଗୁଁ ମୋ ୟୁଟ୍ୟୁବକୁ ପୁରା ଡିଲିଟ୍ କରିଦେଇଥିଲି, ଆଉ ଥରେ ଆସିକି ବ୍ଲଗ୍ ଷ୍ଟାର୍ଟ କଲି ଭାଇ, ସେ ଭିଡ଼ିଓକୁ ପୁରା ରିମୁଭ୍ କରିଦେଇଛି। ତ ସେଇଥିପାଇଁ ସରି, ସେଇ ନା ନଚେତ୍ ମୁଁ ତା ଭିଡ଼ିଓ ମୁଁ ଦେଖେଇତି। ତ ଆର ଯେଉଁ ମାନେ ଏଇଟା ତିଆରି କରିଥିଲା ଭିଡ଼ିଓ, ଏଇ ଭିଡ଼ିଓରେ ମୁଁ ଦେବି, ଆଉ ସେଇଟା ଟିକେ ଦେଖି ଦେଖନ୍ତୁ ସିନା। ତ ଏବେ ବର୍ତ୍ତମାନ ଆମେ ଏଇଠି ଆସୁଛୁ, ତ ଦେଖିବା ଘର କାମ କେତେ କମ୍ପ୍ଲିଟ୍ ହେଇଛି, କେତେ ନାହିଁ। ତ ଏବେ ବର୍ତ୍ତମାନ ଆମେ ଖୋଲିବା ଭାଇ। ଦେନ୍ ଷ୍ଟାର୍ଟିଂରେ ଏମିତି ସେ ନର୍ମାଲି ଭାଇ ଘରଟା କିଛି ନାହିଁ ମା, ଏଇଟା ବାଡ଼ରେ କରାହେଇଛି, କାହିଁକିନା ଏଇଠି ସବୁ ପନିପରିବା ଯାହା ବି ରଖିବୁ ଭାଇ ରଖିବୁ। ତ ଏମିତି ନର୍ମାଲି ସେଇଥିପାଇଁ ବୋଲିକି। ତ ଦେଖନ୍ତୁ, ଏମିତି ହିଁ ନର୍ମାଲ ଏମିତି କିଛି ଜିନିଷ କିଛି ରଖାହେଇନି ଭାଇ। ଏଇଠି ସବୁ ରନ୍ଧାବଢ଼ା ଜିନିଷ, ଏଇଠି ଭଗବାନଙ୍କ ଏଇଟା। ଆଉ ଭାଇ ଚାଲ ବାଡ଼ିରେ ଦେଖିବା ଟିକେ। ବହୁତ ଟାଇଟ୍ ହେଇଗଲା। ଏମିତି ବାହାରର ଭ୍ୟୁ ଭାଇ, ବାଡ଼ିକୁ ବାହାରିଲେ ଏମିତି ଦେଖାଯିବ। ସେପଟେ ନଦୀ ଅଛି। ଆଉ ଆଜିର ଭ୍ୟୁ ଭାଇ ବହୁତ ସୁନ୍ଦର ଲାଗୁଛି, ମାନେ ପାହାଡ଼ମାନଙ୍କୁ ଦେଖିବାକୁ ମୋତେ ବହୁତ ଇଣ୍ଟରେଷ୍ଟ ଭାଇ ପାହାଡ଼ମାନଙ୍କୁ ଦେଖିବାକୁ। ତ ଏଠି ଗୋଟେ ରୁମ୍ ହେବ, ଯାହାକି ଭାଇ ରୋଷେଇ ରୁମ୍। ଏଇଠି କ'ଣ ଯେ ବନ୍ଦ କରିବୁ ବୋଲି ଭାବୁଥିଲୁ, ବଟ୍ ସେଇଟା ଟିକେ ପଇସା ଟିକେ ଅଭାବ ଯୋଗୁଁ କରିପାରିଲୁନି। ତ ବର୍ତ୍ତମାନ ଏବେ ମୁଁ ଲେଖିବି ଭାଇ। ମୁଁ ଏବେ ବାଡ଼ର ଘରେ ହିଁ ଅଛି। ଏଇଟା ଏମିତି କଲା। ତ ଯାତ୍ରା ଦିନ ହିଁ ଏଇଠି ବୁଲିଥିଲୁ। ତ ଏବେ ଚାଲ ଭାଇ ଲେଖିବା, ଲେଖି ସାରିକି ଭାଇ ଆଜିର ବ୍ଲଗ୍ରେ ଏଣ୍ଡ କରିବା। ତ ଚାଲ ଲେଖିବା ଭାଇ। ତ ଗାଇସ୍, ମୁଁ ତ ସିଙ୍ଗଲ, ମୋ ଫେସ୍କୁ ଟିକେ ମେ ବି ଦେଖେଇ ପାରିବିନି, କାହିଁକିନା ମୁଁ ଜଣେ ମୋବାଇଲ ଧରିବି ନା ଆଉ କ'ଣ ବି ନା କିଛି ଟ୍ରାଇପଡ଼ ନାହିଁ। ମୋବାଇଲକୁ ଏମିତି ଲଗେଇବା ପାଇଁ କିଛି ମୋବାଇଲ ଷ୍ଟାଣ୍ଡ ନାହିଁ କି କିଛି ନାହିଁ। ମୁଁ ଆଣିନି, ଅଛି ବଟ୍ ମୁଁ ଆଣିନି, ଘରେ ହିଁ ରହିଯାଇଛି। ଭୁଲି ଯାଇଥିଲି, ହଠାତ୍ ଆସିକି ମୁଁ ବ୍ଲଗ୍ ବନେଇ ଦେଇଛି। ତ ସେଥିପାଇଁ ବୋଲି ମୁଁ ଏମିତି ମୁଁ ଡ୍ରଇଂ ମାନେ ଲେଖିଲା ବେଳେ ମୁଁ ଦେଖେଇ ପାରିବିନି, ଓନ୍ଲି ମୁଁ ଯେଉଁ ସ୍କେଚ୍ କରିବି ସେଇଟା ହିଁ ଦେଖେଇ ପାରିବି। ତ ଚାଲ ଏବେ ବର୍ତ୍ତମାନ ଲେଖିବା, ଲେଖି ସାରିକି ଆଜିକା ଦିନରେ କ'ଣ ହେବ କ'ଣ ନାହିଁ, ଆଉ ତାପରେ ଏଣ୍ଡ କରିବା ଭିଡ଼ିଓକୁ। ଏନ୍ଜୟ ନିଅ ଭାଇ ଦେଖିବାର। ତ
ଦେଖେ, ଆମେ ରଣ୍ଟା ଲୁନି, ଆମେ ସିଧା କରୁଛୁ।
ଏଇଟା ଥିଲା ଭାଇ ସେଇ ଭିଡ଼ିଓ। ତ ଦେଖନ୍ତୁ ମୋ ମଝିଆ ଜୋଇଁ ଥିଲାବେଳେ କେମିତି କାମ କରିଥିଲୁ, ସେ ଭିଡ଼ିଓ ଭାଇ ଏଇଟା।
100 ଥର ଦଉଡ଼ି ବାନ୍ଧୁଛି।
ଧୀରା ଉଲ ଧୀରା ଗୀତା କିନା ପଡ଼ବ କଥା ପାଙ୍ଗବା କୁଆ ପାଙ୍ଗ କଲେ ରଖ।
ଥା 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 ଥା। ଏ ବଜରଙ୍ଗ ବାଲି।
ତୁନେ ତାଉ ଚାମିନ ଶୋଳେନ୍ଦ୍ର ଛୋଟ ଫଟୋ ଇତାଉଛ।
ଇଟା ତ ସମାନ ହେଇଗଲା ନା?
ହଉ ଭାଇ, ହଁ, ମୋ ଜୋଇଁର କିଛି ଜିନିଷ ସିଏ ଥିଲାବେଳୁ ଭାଇ ବହୁତ ଜିନିଷ କିଛି କରିବାକୁ ଟ୍ରାଏ କରିଥିଲା ଭାଇ। ଏବେ ବି ସିଏ ଥିଲାବେଳେ କିଛି କରିଥିଲା। ତ ଏବେ ମୁଁ ଦେଖିବି ଚାଲ। ଏଇ ରୁମ୍ରେ ତ ତୁମକୁ ଦେଖେଇ ନଥିଲି। ଦେନ୍ ଗାଇସ୍, ସିଏ ଗଲା ପରେ ତ ଏଇଟା ସବୁ ଏମିତି ହିଁ ରହିଯାଇଛି। ନଚେତ୍ ଭାଇ ସବୁ ଷ୍ଟାର୍ଟରେ ଥାଏ, ତା ସବୁ କିଛି ଚାଲିତା। ତ ଦେଖିପାରୁଥିବେ ଭାଇ, ଏଇଟା ସବୁ ଏଇଟା ମାନଙ୍କର ନା ସିଏ ପକେଇଲା ବେଳେ ଥିଲା। ସେ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ହିଁ ଦେବି। ତ ସେମିତି କିଛି। ଆଉ ସେ ଥିଲାବେଳକୁ ଭାଇ କୁକୁଡ଼ା ବି 1 ଇୟର୍ କରୁଥିଲୁ। 1 ଇୟର୍ ମାନେ ଏମିତି ଗୋଟେ 6 ମାସ ଏମିତି ଖଣ୍ଡେ କରିଥିବୁ। ତ ଏଇଠି କୁକୁଡ଼ା ସବୁ ଇଏ କରିଥିଲୁ। କୁକୁଡ଼ାକୁ ସବୁ ଏଇଟା ସବୁ ନା ଗାଣ୍ଠିକି ପୁରା ଖାଇ ଦେଉଥିଲେ ଭାଇ। ଏମିତି ଦାନା ଆଟରେ ଦେଇଥିଲେ କୁକୁଡ଼ାମାନଙ୍କୁ ଯେମିତି ଦିଆଯାଇଥିଲା ସେମିତି। ଆଉ ବେଶୀ କିଛି ଏମିତିଆ ଜିନିଷ ନଥିବା ଯୋଗୁଁ କ'ଣ ଯେ ତା'ର ଆଇଡ଼ିଆରେ ଏଇସବୁ ଜିନିଷ ତିଆରି କରିଥିଲା। ଆଉ ଅଧେ କୁକୁଡ଼ାମାନଙ୍କୁ ଭାଇ ଏମିତି ଏମାନଙ୍କ କାଠ ମାନେ ଏଇଟା ବାଉଁଶ ଇଏରେ ପଡ଼ା ବାଉଁଶଟା ଏମିତି ଏଇଠି ରଖିକି ଭାଇ ଖାଦି ଦେଇଥିଲୁ। ଏମିତି କୁଣ୍ଡା କିଛି ପକେଇଥିଲୁ, ଆଉ ଅଦର ସାଇଡ଼୍ କୁଣ୍ଡା କିଛି ପକେଇ ନଥିଲୁ, ଆଉ ଏଇ ସାଇଡ଼୍ ପକେଇଥିଲୁ ଯାହାକି ଭାଇ କୁକୁଡ଼ା ରହୁଥିଲେ। ଆଉ ଯେଉଁ କୁକୁଡ଼ାମାନେ ବଡ଼ ହେଲେ ଏପଟ ସାଇଡ଼୍ ରଖିଲୁ, ଆଉ ଏମିତି ଲମ୍ବେଇ ଦେଲୁ ଭାଇ। ଛୋଟ ଛୋଟ ମାନେ ସେପଟ ରଖିଥିଲୁ। ଆଉ ଦେଖନ୍ତୁ ଭାଇ, ଏମିତି କୁକୁଡ଼ା ଫାର୍ମର ସାଇଡ଼୍ ପଟେ ବହୁତ ଘାସ ଏମିତି ବଣ ହିଁ ଅଛି। ଆଉ ସେଇଠି ତ ବାଲିଆ ଗଛ ଗୋଟେ ଅଛି, ଛାଡ଼। ଏଇଟା ଭାଇ ମୋ ମାମା ତାଙ୍କ ସାଙ୍ଗକୁ ଯାହାକି ଭାଇ ଏଇଟା କାଟିବା ପାଇଁ ବୋଲିକି ଏମିତି କେତେ ଖର୍ଚ୍ଚ କରିଥିଲେ ମୁଁ ବି ଜାଣିନି, ମୁଁ ହଷ୍ଟେଲରେ ଥିଲି। ଆଉ ଏ ଖମ୍ବ ଭାଇ, ଏ ଖମ୍ବ ବି ମୋ ମାମା ତିଲ ମିଶିକି କୁଳେଇଲୁ, ଉପଡ଼େଇଲୁ। ଆଉ ଜୁଇଁ ମୁଁ ମାମା, ମାନେ ମୋ ମାମା ଯିଏ ମୋ ଜୁଇଁ ବି ସିଏ, ଦୁଇଟା ଜୁଇଁ, ବଡ଼ ଜୁଇଁ ମଝିଆ ଜୁଇଁ। ଏମିତି ଏଇଟା ବୋଇକି ଆଣିଲୁ, ଲଗେଇଲୁ। ସିଏ ବି ୱେଲ୍ଡିଂ କରିଛି, ସବୁ କିଛି କରିଛି, ସବୁ କିଛି ସିଏ କରିକି ଚାଲି ଯାଇଛି ଭାଇ। ସେ ଚାଲିବାରୁ ଆଉ ଏମିତି ଟିକେ ଷ୍ଟକ୍ ରହିଯାଇଛି, ନଚେତ୍ ଏଇଠି କୁକୁଡ଼ା ଥାନ୍ତା, ଏଠି କୁକୁଡ଼ା ଥାନ୍ତା, ଆଉ ଏଠି ଏମିତି କିଛି ଜିନିଷ ବି ନଥାନ୍ତା ଭାଇ, ସବୁ କିଛି ଇଏ ହେଇଯାଇଥା। ସେଇଟା ଯେଉଁ ମେସିନ୍ ଦେଖୁଛ ନା, ସେଇଟା ସବୁ ଚଲେଇଦୁ ଭାଇ। ଏବେ ବି ଟ୍ରାଏ କରିବୁ ଚଲେଇବାକୁ, କ'ଣ ହେବ କ'ଣ ନାହିଁ। ଆଗେ ପଇସା ନାହିଁ ହାତରେ, ପଇସା ଆସିଲେ ହିଁ ଏଇଠି ଖମ୍ବ ଗୋଟେ ପୋତା ହେବ, ଇଲେକ୍ଟ୍ରିକ୍ ସବୁ କିଛି କରାହେବ। ଆଉ ଭାଇ ହଁ, ଏଇଟା ଭାଇ, ଏଇ ଗାଡ଼ି ନା ଏମିତି ହିଁ ରହିଯାଇଛି ଭାଇ। ଆଉ ଏଇଟା ଆଉ ବ୍ଲଗ୍ ବି ମୁଁ ବନେଇବି କେବେ, ଯଦି ମୁଁ ପେଟ୍ରୋଲ ମାନେ ଡିଜେଲ କି କ'ଣ ମୁଁ ଜାଣିନି ଏଥିରେ କ'ଣ ପଡ଼ିବ, ସେଇଟା ପକେଇକି ଭାଇ ଏ ଗାଡ଼ିକୁ ବି ଥରେ ଟେଷ୍ଟ କରିବା, କେମିତି ଚାଷ ହେଉଛି କେମିତି ନାହିଁ, ସେଇଟା ସବୁ ଫାର୍ମିଂ ବିଷୟରେ ବି ବ୍ଲଗ୍ ଗୋଟେ ଆସିବ। ତ ମୁଁ ତ ଏବେ ମେ ବି ହେଇପାରିବନି, ନେକ୍ସଟ ଇୟର୍କୁ ମେ ବି ହେଇପାରେ। ଆଉ ଏମିତି କିଛି ସେଇଟା ଭାଇ ମୁଁ ଯାଇକି ଟିକେ ଡମ୍ବଲ ୟୁଜ୍ କରିଥିଲି ଏମିତି ଖାଡ଼ିବା ପାଇଁ ଏଇଠି ମୋ ମାମା ଥିଲାବେଳକୁ। ଏବେ ତ ମୁଁ ଆସିପାରୁନି, ଠିକ୍ସେ ବି କରିପାରୁନି। ଏମିତି ହିଁ ଭାଇ ତାର ବହୁତ ଜିନିଷ ଗୋଟେ ଆସିଛି, ଖଲି ମେସିନ୍, ସେ କ'ଣ କ'ଣ ଗୋଟେ ଆସିଛି, ସେପଟେ ଅଛି ଖଲି ମେସିନ୍। ଏଇଟା ଲିଆ, ଆଉ ଏଇଟା ତ ତା କ'ଣ ସେଟା ମୁଁ ଜାଣିନି, ଏଇଟା ଧୂପକାଠି ନା କ'ଣ ବୋଲି କହୁଛନ୍ତି ଭାଇ। ତ ଏମିତି କିଛି ଜିନିଷ ଭାଇ ସିଏ ଥିଲା ବେଳକୁ ଆସିଥିଲା, ଆଉ ଏମିତି ଏଠିରେ ବି ତାଙ୍କୁ ଦେଉଥିଲେ ଭାଇ। ତ ଆଜିର ଭିଡ଼ିଓରେ ବେଶୀ କିଛି କହିବିନି ତାଙ୍କ ବିଷୟରେ, ତ କେବେ ଟାଇମ୍ ମିଳେ ତାଙ୍କ ବିଷୟରେ ସେୟାର କରିବାକୁ କମେଣ୍ଟ କର ଭାଇ। ଯଦି ସେୟାର କରିବାକୁ ଚାହିଁଲେ, ମାନେ ତାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଲେ କମେଣ୍ଟ କର ଭାଇ, ମୁଁ ଟ୍ରାଏ କରିବି ତାଙ୍କ ବିଷୟରେ କ'ଣ କିଛି କହିବାକୁ। ଆଉ ତାଙ୍କ ଆଉ ମୋ ରିଲେସନ୍ କ'ଣ, ମୋ ନାନୀଙ୍କ ରିଲେସନ୍ କେମିତି କେମିତି ହେଇଥିଲା, କେମିତି ଷ୍ଟାର୍ଟ ହେଇଥିଲା, ସେଇଟା ବି ଟ୍ରାଏ କରିବାକୁ ମାନେ କହିବାକୁ ଟ୍ରାଏ କରିବି। ତ ତୁମେ ୱାଚ୍ କର, ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ କମେଣ୍ଟ କର ଭାଇ। ଏଇ ଭିଡ଼ିଓ ମାନେ ଯାଇକି ଭାଇ ତାଙ୍କ ବିଷୟରେ କ'ଣ ଶୁଣିବାକୁ ଚାହିଁଲେ କମେଣ୍ଟ କର, କମେଣ୍ଟ ଆସିଲେ ହିଁ ମୁଁ କହିବି, ମାନେ ଭିଡ଼ିଓ ଅପଲୋଡ଼ ଦେବି। ତ ଚାଲ ଡେରି କାହିଁ କରିବା ବର୍ତ୍ତମାନ। ଏବେ ତ କୋଡ଼ି ବର୍ଷା ହେଉଛି, ଦେଖନ୍ତୁ କିଛି ଜଣାପଡ଼ୁନି ଭାଇ, କୋଡ଼ି ବର୍ଷା ହେଉଛି। ଏଇ ବର୍ଷାରେ ମୁଁ ଲେଖିବି କି ନାହିଁ କି ମୁଁ ଜାଣିନି। ଫାଷ୍ଟ ମୁଁ ଏଇଟା କଟର କାଟିବି, ଦେନ୍ ଭାଇ ଏଇଠି ଲେଖିବି। ଲେଖା ସରିଲେ ଭାଇ ମୋର ଟିକେ ରେଷ୍ଟ ହେବ, ଆଉ ମୁଁ ଘରକୁ ଚାଲିଯିବି, ଏତିକି ହିଁ। ତ ଚାଲ ଲେଖିବା ପାଇଁ। ଦେନ୍ ଗାଇସ୍ ମୋର ଏତିକି ଲେଖା ସରିଲା। ତ ଦେଖନ୍ତୁ ଜଷ୍ଟ ଏମିତି ଏମିତି ଦେଖାଯାଉଛି। ତ ଚାଲ ଏବେ ଆମେ କଲର୍ ଦେବାକୁ। ତ ବ୍ଲାକ୍ କଲର୍ ହିଁ ଅଛି ଗୋଟେ, ବ୍ଲାକ୍ କଲର୍ ଦେବା ଭାଇ। ଚାଲ ବ୍ରସ୍ ଭାଇ ଏଡ଼ିକିଟା ହିଁ, ଏମିତି କିଛି ବଡ଼ ନାହିଁ ଭାଇ, ଏଡ଼ିକିଟା ଛୋଟଟା। ତ ଚାଲ ଭାଇ ଆଡ଼ଜଷ୍ଟ କରିକି କଲର୍ ଦେବା, ଚାଲ ଯିବା। ଦେନ୍ ଗାଇସ୍ ମୋର ଫାଇନାଲି କମ୍ପ୍ଲିଟ୍ ହେଇଗଲା ରାଇଟିଂ। ତ ଦେଖନ୍ତୁ ଏତିକି ହିଁ ଥିଲା ଭାଇ ଆଜି ପାଇଁ ଏତିକି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯିବା ଭାଇ, ଚାଲ। ଏ ଗାଇସ୍ ଦେଖନ୍ତୁ ମୋ ଭାଣିଜୀ କେତେ କ୍ୟୁଟ୍ ଲାଗୁଛି, କ୍ୟୁଟି ଦେଖାଯାଉଛି ସିନା ଭାଇ, ବହୁତ ଟେମ୍ପରଟା, ନାକିରିଟା, ରିସାଟା, କ'ଣ କାନ୍ଥ ଯାକ ଗାରେଇ ପକେଇଲାଣି ଅଲରେଡ଼ି। ତ ଚାଲ ଯିବା ଭାଇ। ଫାଇନାଲି ଗାଇସ୍ ମୋ ଲେଖା ସରିଲା ପରେ ଭାଇ ଏଇଠି ବାଡ଼ିରେ ଛତୁ ମିଳିଯାଇଛି। କି ଛତୁ ଏଇଟା? ଶ୍ରାବଣ ଛତୁ। ତ ଦେଖନ୍ତୁ ସବୁ ଓ ଆମ ଫ୍ୟାମିଲି ଉପୁଡ଼େଇବାରେ ଲାଗିଛନ୍ତି। ଆମ ମା ଦେଖ ଭାଇ, ସଫା କଲା ଟାଇପ୍ର ଖୋଜି ଖୋଜି ଯାଉଛି। ତ ଆମ ବାଣିଜ୍ୟ ଏଇଟା ହାଏ କରିଦେଲ ପିଲା, ହାଏ କର, ହାଏ। କିତନା କ୍ୟୁଟି ଲାଗୁଛି ନି ଭାଇ? ତ ଆଜି କି ଭିଡ଼ିଓ ଟିକେ ଲମ୍ବା ହେବ ମେ ବି।
ଥାଉ।
ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ହିଁ ଭାଇ। ଫାଷ୍ଟ ଆମେ ହିଁ ଉପଡ଼ଉଛୁ ଭାଇ ଛତୁ ଆମ ଗାଁରୁ।
ଆମ କାରିଗୁଡ଼ା ପଞ୍ଚାୟତରେ ଟେକାଗୁଡ଼ା ଗ୍ରାମରେ।
I Hope ଭିଡ଼ିଓକୁ ଭଲ ଲାଗିପାରେ। ତ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଭାଇ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।